Hello everyone, Jay Jagannath. Welcome back to my YouTube channel. Part 1ରେ ଆପଣମାନେ ଦେଖିଥିଲେ କି ଏକ୍ଜାମ୍ ଥିଲା ମୋର, କଲେଜ ଯାଇଛି। ଆମ ସାଙ୍ଗରେ ମୋର ଢେର ସାରା ମଜାମସ୍ତି କରୁଛୁ ଆଉ ଆଗକୁ ଆଗକୁ କ'ଣ କରୁଛି, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରହିଥାନ୍ତୁ। ପାର୍ଟ 2କୁ ଢେର ସାରା ଭଲ ପାଇବା ଦିଅନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ଆମ ନୂଆ କ୍ୟାଣ୍ଟିନ୍।
ସରମା ଲାଗୁଛି।
କାହିଁକି? ଆମ ନୂଆ କ୍ୟାଣ୍ଟିନ୍ ହେଇଯାଇଛି।
ଖାଇବୁ? କହ।
ଆମ କ୍ୟାଣ୍ଟିନ୍ ପୁରା ଚକାଚକ ହେଇଛି। ସେପଟେ ସବୁ ରୋଷେଇ ଖାଦ୍ୟ ମିଳୁଛି, ଯିଏ ଯାହା ଖାଇପାରିବେ, ଚାଉମିନ, ଚାଟ୍, ଯାହା ଯାହା। ଭାଇ, ଭାଇ ଶୁଣୁନାହାନ୍ତି। ମୁଁ ଆସିଥିଲି ସେମିଷ୍ଟାର ଏକ୍ଜାମରେ, ଏବେ ଆସିଛି ଇଣ୍ଟରନାଲ୍ ଏକ୍ଜାମରେ। ତା ଭିତରେ କ୍ୟାଣ୍ଟିନ୍ କମ୍ପ୍ଲିଟ୍ ହେଇକି କ୍ୟାଣ୍ଟିନ୍ ସେଠି ପୁରୁଣା କ୍ୟାଣ୍ଟିନ୍ ଭଙ୍ଗା ହେଇସାରିଲାଣି। ଆମ କଲେଜ ଟିକେ ଟିକେ ଡେଭଲପ୍ କରୁଛି। ଆମେ ଗଲାବେଳକୁ ଯାଇଛି ଖାଇବାକୁ ଆଣିବାକୁ, କେତେ ସମୟ ତାକୁ ନାଗୁଛି କେଜାଣି। ପାଏଲେ ମରିଗଲୁ ସିଆଡ଼େ ନା କ'ଣ? ମୋତେ ସବୁବେଳେ ସେ ଫୋନ୍ କରେ, ମୁଁ ତା ଫୋନ୍ଟା ଉଠାଏ। ଏଇଠି ସବୁ ପୁରା ଭିଡ଼, ଜାମ୍ ଜାମ୍। ମୁଁ ମୋର ଘରୁ ମୋର ବନେଇକି ନେଇ ଆସିଛି ରୁଟି, ସେଥିରେ ଅଣ୍ଡା ଦୁଇଟା ବାଡ଼େଇକି ନେଇଛି, ମୋର ଖାଇବି। ହଳଦିଆ ଗୁଡ଼ା ପାରାଦୀପ। ମୁଁ ମୋର ଏକ୍ଜାମ୍ ବେଳେ ଆସେ, ଏକ୍ଜାମ୍ ବେଳକୁ ଯାଏ। ଆସିଥିଲି ସେମିଷ୍ଟାରରେ, ପୁଣି ଏବେ ଆଇଲି ଇଣ୍ଟରନାଲ୍। କ'ଣ ଆସିପାରୁନି? ଆଇଲୁ।
Patties and ice cream.
ତାର ପେଟିସ୍ ମୋତେ ପାଇଲା ଯେ ଏଇଟା ଆଇସ୍କ୍ରିମ୍ ଦେଲା। ତୁ ପଇସା ନେବୁ?
ପଇସା ଧୋକିନା ଦେବି, ଗୋଟେ ଗୋଟେ ଛାତ ଉପରେ ପଡ଼ିବ।
ସେ ମୋତେ ଭାରି ବହୁତ ଭଲ ପାଏ ନୁହଁ?
ୟେସ୍।
ତୁ କେତେ ଭଲ ପା ମୋତେ କହିଲୁ ତ? ଇଆଡ଼େ ଅନା, ଇଆଡ଼େ ଅନା।
ବହୁତ।
କେତେ ଭଲ ପା ମୋତେ କହିଲୁ?
ବହୁତ ଭଲ ପାଏ, 100ରୁ 100%।
ମୋତେ ସବୁବେଳେ ପିଲାଟା କଲ୍ କରେ, କିନ୍ତୁ ମୁଁ ବ୍ୟସ୍ତ ଭିତରେ କଲ୍ଟା ଉଠେଇ ପାରେନି। ସେଥିପାଇଁ ତା ମନଟା ବହୁତ ଦୁଃଖ ହୁଏ, କିନ୍ତୁ
ବହୁତ ଦୁଃଖ, ମୋ ବହୁତ ଦୁଃଖ।
ସେ ଏଇଠି ମୋତେ କଣ୍ଟିନ୍ୟୁଅସଲି କେତେ ଦିନ ହେଲା ଫୋନ୍ କରୁଛି, କିନ୍ତୁ ମୁଁ ଟିକେ କାମ ବ୍ୟସ୍ତରେ ଫୋନ୍ ଉଠେଇ ପାରୁନି।
ବହୁତ
ଦୁଃଖିତ ଥିଲା ସେ ପିଲାଟା ମୋ ପାଇଁ।
ବହୁତ ସ୍ୟାଡ୍। ଆଉ ପ୍ଲିଜ୍ କର ନା।
କାହିଁକି, କାହିଁକି?
ଷ୍ଟପ୍ କର।
ତାକୁ ଭାରି ଲାଜ ମାରୁଛି କ୍ୟାମେରା ଅନ୍ କଲା ବେଳକୁ।
ବହୁତ ଖରାପ ଲାଗୁଛି।
ଆମ କଲେଜରେ ଏତେ ପିଲା ଆଇଲେ, ଖାଲି ସାଇକଲ ଗାଡ଼ି ଫାଡ଼ି ପୁରା ଭର୍ତ୍ତି ହେଇଗଲା। ମୁଁ ତ ଆଉଛି 6 ମାସରେ ଆସିବା ପିଲା ଥରେ ଆସୁଛି, ଏତେ ପିଲାଙ୍କୁ ଦେଖି ପୁରା ସକ୍ ହେଉଛି ନା?
ୟେସ୍।
ଏଇ ପିଲାଟା ରେଗୁଲାର ଆଉଛି, ୟାକୁ ଆମ କଲେଜରେ ସମସ୍ତେ ଚିହ୍ନିଥିବେ।
ତୁ କହନା, ତୁ ଯା ଦିଶା ସାଙ୍ଗରେ କହିବୁ।
କାହିଁକି? ମୁଁ ତୋ ସହିତ ଗପିବି। ତୁ ମୋତେ ସବୁବେଳେ ଫୋନ୍ କରୁଛୁ ଗପିବାକୁ, ମୁଁ କ୍ୟାମେରା ଅନ୍ କରି ଗପିଲେ କ'ଣ ଅଛି?
ଆଉ କ'ଣ ବୋଲ।
तुम बोलो, तुम मेरे साथ बात करने के लिए इतना बेसब्र से इंतजार कर रहे थे, मैं तुम्हारा कॉल नहीं उठा पा रही थी। इतनी भी हिंदी हमारी गंदी नहीं है।
ଷ୍ଟପ୍ କର।
ଭାବୁନ ବ୍ଲକ୍ କରି ତମେ ଭାବୁନା ଦିନ ଅଧିକା ନା କ'ଣ? ଭାଇ, ତୁ ଦେଖ, ମୁଁ ଦୁଇଟା ରୁଟି ଆଣିଛି, ତୁ ଗୋଟେ କିଣିକି ଆଣିଛୁ। ଯଦି ଆଇଁଷ ଖାଇଥାନ୍ତୁ, ତୁ ଗୋଟେ ଖାଇଥାନ୍ତୁ, ମୁଁ ଖାଇଥାନ୍ତି ଗୋଟେ। ମୁଁ ଗୋଟେ
ମୁଁ ମଗଜ ଆଇଁଷ ଖାଇନା। ପୁଅଟା ହେଇତେ ପଡ଼ିବ।
ମୁଁ ବହୁତ ଖବର।
ଯଦି ଖାଇବି।
ଦେଖିବ, ମୁଁ ନିଜେ ଶସ୍ତାରେ ବୋପା ହଉଛି କଣ? ହାତ ଲାଗିବ।
ହଇ, ବର୍ଷା କେତେ ଜୋର ଉଠେଇକି ଆଇଲେ। ଆମେ ଯାଉଛୁ ଏକ୍ଜାମ୍ ହଲ୍କୁ, ଏକ୍ଜାମ୍ ଦେଇକି ଗାରେଇ ଗୁରେଇ ଦେଇକି ଆସିବୁ। ଏକ୍ଜାମ୍ ସରିଲା, ଏବେ ଯାଉଛି। ଏମିତି ଚିକି ଚିକି ଖରା ହେଉଛି, ଆପଣମାନେ ଜାଣିପାରୁଥିବେ।
ଏ ଲଙ୍କା ଦିଟା ଦେଇଦେଲି ତାଙ୍କୁ, 20 ଟଙ୍କା ଦେଇଛି ତାଙ୍କୁ, ଦିଟା ଦେଇ ଏଇବା ନାଇଁ, ଚିରିଗଲା।
ପରିବା କିଣିକି ଏବେ ଠିଆ ହେଇଛି, ନନା ଆସୁଛି ଘରୁ ନେବାକୁ। ଗାଡ଼ି ଯେହେତୁ ଗୋଟା ଏଇଖିନା ମିଳୁନି, ଫୋନ୍ କରିଦେଲି ଘରୁ ଆସି ନେବାକୁ। ପରିବା ପତ୍ର ବି ସବୁ କିଣି ସାରିଲେ ଯିବା। ଯାଇକି ଟିକେ ଫ୍ରେଶ୍ ହେଇବି। ମୋବାଇଲରେ ଜମାରୁ ଚାର୍ଜ ନାହିଁ। ଗଲାବେଳେ ବି ଚାର୍ଜ କରିନଥିଲି, ଘରେ ଲାଗିନଥିଲା, ତ ସେଥିପାଇଁ ଏବେ ବି ଜମା ଚାର୍ଜ। ଏ ହାଟ ପାଇଁ ପ୍ରବଳ ଜାମ୍। ଏଇଟା ଆମ ହାଟ। ଗରମ ଆଜି ଯେମିତି ହେଉଛି ନା, ନ କହିବା ହିଁ ଭଲ। ଏଯାଏଁ ଆସିଲାନି। ନନା ଆଇଲା ନେବାକୁ, ଏବେ ଯାଉଛୁ। ମୋର ଅବସ୍ଥା ଆଉ ନାହିଁ, ସକାଳୁ ଯାଇକି ବ୍ୟାଣ୍ଡ ବାଜିଗଲା, ଆଉ ଏମିତି ଏମିତି କରିପାରିବିନି ଏବେ। ଭାତ ଆଉ ମୋର କଞ୍ଚା ଲଙ୍କାଟା ତ କମ୍ପଲସରି। ଆଉ ମୋ ଫେଭରେଟ୍ ଚୁଙ୍ଗୁଡ଼ି, ଆଇଁଷ ଭିତରେ ଚୁଙ୍ଗୁଡ଼ି ପୋଇ ପକାଇ ଝୋଳ ହେଇଛି, ଯେଉଁଟା ପୋଇ ତରକାରୀ। ମୋର ଚୁଙ୍ଗୁଡ଼ି ପଡ଼ିଥିଲେ ବହୁତ ଫେଭରେଟ୍। ବୋଉ ଆଜି ମୋ ପସନ୍ଦର ଖାଇବା କରିଛି। ଘରକୁ ଆସିକି ପେଟେ ଖାଇସାରିଲା ପରେ ମୁଁ ରୁମ୍ ଫୁମ୍ ସବୁ ସଜାଡ଼ୁଥିଲି, ତ ଲାଇନ୍ ପଳେଇଲା ଆମର। ଆସି ପିଣ୍ଡାରେ ବସିଛି ଆଉ ଚାନ୍ଦ ପୁରା ଏମିତି ଲାଇଟ୍ କରିଛି କି ସବୁ ଦେଖାଯାଉଛି, କିନ୍ତୁ ମୁହଁଟା ମୋ ଦେଖାଯିବନି। ସେଥିପାଇଁ ମୋବାଇଲ କଲେ ମୋବାଇଲ ଲାଇଟ୍ଟା ବି ହେଇଗଲା, ମୁହଁ ଦେଖାଯାଉଛି। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।